ତାମିଲନାଡୁ ବିଧାନସଭାରେ ନିଟ୍ ଏବଂ ବିଦେଶୀ ଅନୁଦାନ ନିୟମ ସଂଶୋଧନ ବିଲ୍ ବିରୋଧରେ ଦୁଇଟି ପୃଥକ ସଂକଳ୍ପ ଆଗତ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦେଶର ଏକକ ଡାକ୍ତରୀ ପ୍ରବେଶିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଜାତୀୟ ମେଡିକାଲ କମିଶନ ଆଇନ 2019 ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ କେନ୍ଦ୍ରୀୟ ଆଇନଗୁଡ଼ିକରେ ସଂଶୋଧନ ଆଣିବା ପାଇଁ ଦାବି କରାଯାଇଛି। ସରକାରଙ୍କର ଯୁକ୍ତି ଅନୁସାରେ ନିଟ୍ ବ୍ୟବସ୍ଥା ସାମାଜିକ ନ୍ୟାୟ ଏବଂ ସମାନତାକୁ କ୍ଷୁଣ୍ଣ କରୁଛି। ବିଶେଷ କରି ଗ୍ରାମାଞ୍ଚଳର ଆର୍ଥିକ ଭାବରେ ପଛୁଆ ଏବଂ ତାମିଲ ମାଧ୍ୟମରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ମହଙ୍ଗା କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା ବୃଦ୍ଧି ପାଉଥିବାରୁ ପ୍ରକୃତ ବିଦ୍ୟାଳୟ ଶିକ୍ଷା ବାଧାପ୍ରାପ୍ତ ହେଉଛି ବୋଲି ମତପ୍ରକାଶ ପାଇଛି। ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ବିଭିନ୍ନ ଅନିୟମିତତା ଯୋଗୁଁ ଛାତ୍ରଛାତ୍ରୀମାନେ ମାନସିକ ଅବସାଦର ଶିକାର ହେଉଥିବା ପ୍ରସଙ୍ଗ ମଧ୍ୟ ଏଠି ସାମ୍ନାକୁ ଆସୁଛି। ଏହା ସହିତ ଏଫ୍ସିଆର୍ଏ ବା ବିଦେଶୀ ଅନୁଦାନ ନିୟମ ସଂଶୋଧନ ବିଲ୍ ବିରୋଧରେ ସଂକଳ୍ପ ଆଣିବାକୁ ଯାଉଛନ୍ତି। ବିଦେଶୀ ଅନୁଦାନ ନିୟମାବଳୀ ସଂଶୋଧନ ବିଲ୍ 2026ର ବର୍ତ୍ତମାନ ସ୍ୱରୂପକୁ ରାଜ୍ୟ ବିଧାନସଭାରେ ବିରୋଧ କରାଯିବ। ଏ ବିଲ୍ ଅନୁଯାୟୀ ଯଦି କୌଣସି ଧାର୍ମିକ, ଶିକ୍ଷାଗତ କିମ୍ବା ସମାଜସେବୀ ସଂସ୍ଥାର ଏଫ୍ସିଆର୍ଏ ପଞ୍ଜୀକରଣ ଅବଧି ସମାପ୍ତ, ବାତିଲ କିମ୍ବା ସମର୍ପଣ ହୁଏ, ତେବେ ସେମାନଙ୍କର ସମ୍ପତ୍ତିକୁ ସରକାର ନିଜର ଅଧିକାରକୁ ନେଇପାରିବେ, ପରିଚାଳନା କରିବେ କିମ୍ବା ବିକ୍ରି କରିପାରିବେ। ଏହା ସଂସ୍ଥାଗୁଡ଼ିକର ସ୍ୱାଧୀନତା ଏବଂ ବିଶେଷ କରି ସଂଖ୍ୟା ଲଘୁ ସଂସ୍ଥାମାନଙ୍କ ପାଇଁ ଏକ ବଡ଼ ବିପଦ ବୋଲି ରାଜ୍ୟ ସରକାର ଯୁକ୍ତି କରିଛନ୍ତି। ଏ ବିଲ୍କୁ ଏହାର ବର୍ତ୍ତମାନ ଆକାରରେ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଉଛି। ତାମିଲନାଡୁ ବିଧାନସଭାରେ ନିଟ୍ ଏବଂ ବିଦେଶୀ ଅନୁଦାନ ନିୟମ ସଂଶୋଧନ ବିଲ୍ ବିରୋଧରେ ଦୁଇଟି ପୃଥକ ସଂକଳ୍ପ ଆଗତ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦେଶର ଏକକ ଡାକ୍ତରୀ ପ୍ରବେଶିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଜାତୀୟ ମେଡିକାଲ କମିଶନ ଆଇନ 2019 ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ କେନ୍ଦ୍ରୀୟ ଆଇନଗୁଡ଼ିକରେ ସଂଶୋଧନ ଆଣିବା ପାଇଁ ଦାବି କରାଯାଇଛି। ସରକାରଙ୍କର ଯୁକ୍ତି ଅନୁସାରେ ନିଟ୍ ବ୍ୟବସ୍ଥା ସାମାଜିକ ନ୍ୟାୟ ଏବଂ ସମାନତାକୁ କ୍ଷୁଣ୍ଣ କରୁଛି। ବିଶେଷ କରି ଗ୍ରାମାଞ୍ଚଳର ଆର୍ଥିକ ଭାବରେ ପଛୁଆ ଏବଂ ତାମିଲ ମାଧ୍ୟମରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ମହଙ୍ଗା କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳତା ବୃଦ୍ଧି ପାଉଥିବାରୁ ପ୍ରକୃତ ବିଦ୍ୟାଳୟ ଶିକ୍ଷା ବାଧାପ୍ରାପ୍ତ ହେଉଛି ବୋଲି ମତପ୍ରକାଶ ପାଇଛି। ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବଂ ବିଭିନ୍ନ ଅନିୟମିତତା ଯୋଗୁଁ ଛାତ୍ରଛାତ୍ରୀମାନେ ମାନସିକ ଅବସାଦର ଶିକାର ହେଉଥିବା ପ୍ରସଙ୍ଗ ମଧ୍ୟ ଏଠି ସାମ୍ନାକୁ ଆସୁଛି। ଏହା ସହିତ ଏଫ୍ସିଆର୍ଏ ବା ବିଦେଶୀ ଅନୁଦାନ ନିୟମ ସଂଶୋଧନ ବିଲ୍ ବିରୋଧରେ ସଂକଳ୍ପ ଆଣିବାକୁ ଯାଉଛନ୍ତି। ବିଦେଶୀ ଅନୁଦାନ ନିୟମାବଳୀ ସଂଶୋଧନ ବିଲ୍ 2026ର ବର୍ତ୍ତମାନ ସ୍ୱରୂପକୁ ରାଜ୍ୟ ବିଧାନସଭାରେ ବିରୋଧ କରାଯିବ। ଏ ବିଲ୍ ଅନୁଯାୟୀ ଯଦି କୌଣସି ଧାର୍ମିକ, ଶିକ୍ଷାଗତ କିମ୍ବା ସମାଜସେବୀ ସଂସ୍ଥାର ଏଫ୍ସିଆର୍ଏ ପଞ୍ଜୀକରଣ ଅବଧି ସମାପ୍ତ, ବାତିଲ କିମ୍ବା ସମର୍ପଣ ହୁଏ, ତେବେ ସେମାନଙ୍କର ସମ୍ପତ୍ତିକୁ ସରକାର ନିଜର ଅଧିକାରକୁ ନେଇପାରିବେ, ପରିଚାଳନା କରିବେ କିମ୍ବା ବିକ୍ରି କରିପାରିବେ। ଏହା ସଂସ୍ଥାଗୁଡ଼ିକର ସ୍ୱାଧୀନତା ଏବଂ ବିଶେଷ କରି ସଂଖ୍ୟା ଲଘୁ ସଂସ୍ଥାମାନଙ୍କ ପାଇଁ ଏକ ବଡ଼ ବିପଦ ବୋଲି ରାଜ୍ୟ ସରକାର ଯୁକ୍ତି କରିଛନ୍ତି। ଏ ବିଲ୍କୁ ଏହାର ବର୍ତ୍ତମାନ ଆକାରରେ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରାଯାଉଛି।